ଆଜ୍ଞା, ପରିଚୟ ଦେବେ।
ତ୍ରିଲୋଚନ ବାରିକ, ନଗର ସଭାପତି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ।
ଏ ଯେଉଁ ହନୁମାନ ମନ୍ଦିରରେ କାର୍ଯ୍ୟକ୍ରମ କରାଯାଉଛି ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ, କ'ଣ କହିବେ?
ଇଏ ବହୁତ ପୁରାତନ ଅନୁଷ୍ଠାନ ଏ ଅଞ୍ଚଳର। ଦୀର୍ଘ 25 ବର୍ଷ ହେଲା ହିନ୍ଦୁ ନବବର୍ଷ ବା ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ବହୁତ ଆଡ଼ମ୍ବର ସହକାରେ ପାଳିତ ହେଉଛି। ପ୍ରଥମ ମହାବୀରଙ୍କର ପୂଜା ଅର୍ଚ୍ଚନା, ତାପରେ ଯଜ୍ଞ, ତାପରେ ସରିଲା ପରେ ବର୍ତ୍ତମାନ ପାଇଁ ଏଠି ପ୍ରସାଦ ବିତରଣ ବ୍ୟବସ୍ଥା ହେଇଛି। ଆମ ଏରିଆ, ଆମ ପଞ୍ଚାୟତରୁ ପାଖାପାଖି 2ରୁ 3 ହଜାର ଲୋକ ସମାଗମ ହୁଏ, ସମାବେଶ ହୁଅନ୍ତି ଏଠି।
କେତେ ବର୍ଷ ଧରି ପାଳନ କରାଯାଉଛି?
ଏ 25 ବର୍ଷ ହେଲା ହେଉଛି। ଆଉ ଏ ମହାବୀରଙ୍କର ଗୋଟେ ମହାତ୍ମା ଅଛି, ଯିଏ ଯାହା ମାଗିଲା, ବାବାଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ମିଳିଯାଏ। ଏବଂ ଏ ଅଞ୍ଚଳର ଗୋଟେ ପ୍ରତିଷ୍ଠିତ ହନୁମାନ ମନ୍ଦିର। ଏଠି ଆମର ଆଦର୍ଶ ଯୁବକ ସଂଘର କର୍ମକର୍ତ୍ତାମାନେ, ମହାବୀର କମିଟିର କର୍ମକର୍ତ୍ତାମାନେ, ଆମର ସାନ ଭାଇ ଭଉଣୀମାନେ ଏବଂ ଏଠି ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ଆଗ୍ରହ ଉତ୍ସାହର ସହିତ ସାହାଯ୍ୟ ସହଯୋଗ କରୁଛନ୍ତି। ଆପଣମାନେ ଦେଖୁଥିବେ କେତେ ସମାବେଶ ହେଇଛି। ଏ ଆଖପାଖରୁ ବ୍ଲକ କଲୋନୀ ହେଉ, ଆପଣ ଲ କଲେଜ କଲୋନୀ, ଉଦୟନଗର ହେଉ, ଛାଞ୍ଚୁଣିଆ ହେଉ, ଠାକୁରପାଟଣା ହେଉ ଏବଂ ଟାଉନରୁ ବି କଲେଜ ଛକ ତିନି ମାଣ ଲୋକମାନେ ବହୁତ ପରିମାଣରେ ଆସୁଛନ୍ତି, ଯାହାଫଳରେ ଇଏ ଏଇଟା ସଫଳ ସମାବେଶ ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରତି
ଆଜ୍ଞା, ପରିଚୟ ଦେବେ।
ଭବାନୀ ଶଙ୍କର ଦାସ।
ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷ, କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ସକାଳୁ ଠାକୁରଙ୍କର କଳସ ଯାତ୍ରା, କଳସ ଯାତ୍ରା ପରେ ଠାକୁରଙ୍କର ଷୋଡ଼ଶ ପୂଜା, ପୂଜା ପରେ ଠାକୁର 108 ହନୁମାନ ଚାଳିଶା, ହନୁମାନ ଚାଳିଶା ହେଲା ପରେ ଯଜ୍ଞ ସରିଲା। ତାପରେ ବର୍ତ୍ତମାନ ଭଜନ ସନ୍ଧ୍ୟା ହେଉଛି ଆଉ ତା ପ୍ରସାଦ ସେବନ ଆଉ ଚାଲିଛି।
ଏ କେତେ ବର୍ଷ ହେଲାଣି ପାଳନ କରାଯାଉଛି?
25ତମ।
25 ବର୍ଷ ହେଲାଣି ପାଳନ କରାଯାଉଛି। କେମିତି କ'ଣ ଏଠି ଭକ୍ତମାନେ, କେଉଁ କେଉଁ ଜାଗାରୁ ସବୁ ଭକ୍ତମାନେ ଆସନ୍ତି?
ବର୍ତ୍ତମାନ ଆମର ଗୁଆଲସିଂ ପଞ୍ଚାୟତର ତିନିଟା ଗାଁ ଲୋକ ଆସନ୍ତି। ଏପଟେ ଆମର କଲୋନୀ ଦୁଇପଟେ ଦୁଇଟା ଲ କଲେଜ, ବ୍ଲକ କଲୋନୀ।
କେତେ ଭକ୍ତଙ୍କର ସମାଗମ ହୁଏ?
ଲୋକ 1500 ଲୋକ ସମାଗମ ହୁଏ ପ୍ରସାଦ ସେବନ।
କେତେ ଦିନ ଧରି ଚାଲିବ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆଜି ଶେଷ।
ଆଜ୍ଞା, ଟିକେ ପରିଚୟ ଦେବେ।
ନାଁ ହେଲା ପ୍ରଦୀପ ଦାସ, ସରନେମ୍ ବୁଲୁ। ଜୟ ଶ୍ରୀରାମ।
କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ସକାଳୁ କଳସ ଯାତ୍ରା ହେଇଥିଲା ଆପଣଙ୍କର। କଳସ ଯାତ୍ରା ଏବେ ଯଜ୍ଞ ହେଲା। ଯଜ୍ଞ ପରେ ଏବେ ଭଜନ ସନ୍ଧ୍ୟା ଚାଲିଛି ଆଉ 2000 ଲୋକ ପାଇଁ ଅନ୍ନପ୍ରସାଦ ସେବନ ଚାଲିଛି। ଆପଣ ଦେଖୁଥିବେ, ଲକ୍ଷାଧିକ ଲୋକ ଅଛନ୍ତି। ଆଉ ଆମର ଦୁଇଟି ପଞ୍ଚାୟତ, କୋଶିଆବଡ଼ ଆଉ ଗୁଆଚି ପଞ୍ଚାୟତର ଲୋକମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ଆଉ ପାଞ୍ଚଟି କଲୋନୀ, ପାଖ ପାଖ କଲୋନୀ, ଏମିତି ମିଶିକି 2000 ଲୋକ ପାଇଁ ଆରେଞ୍ଜ ହେଇଛି ଆଉ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଠାକୁରଙ୍କର?
ଆପଣ କାଲି ସକାଳ ରାତିରୁ ଚାଲିଛି, ଆଜି ଗୋଟେ ଦିନ ହେଲା ଯଜ୍ଞ ପ୍ଲସ୍ ଭଜନ ସନ୍ଧ୍ୟା ଚାଲିଛି ଆଉ ଗୋଟେ ଦିନ।